ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇବାକୁ ଯାଇ ଆକ୍ରମଣର ଶିକାର ହେଲେ ବାବୁଫାସଡ଼ ଆର୍ଆଇ। ଏପରି କିଛି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ତହସିଲ ମୁର୍ସୁଣ୍ଡି ନିକଟରେ। ସୂଚନାରୁ ପ୍ରକାଶ ଯେ ଆଜି ପୂର୍ବାହ୍ନରେ ବାବୁଫାସଡ଼ ଆର୍ଆଇ ସର୍କଲରେ କାର୍ଯ୍ୟରତ ଆର୍ଆଇ ସୁଶାନ୍ତ ପଟେଲ ଓ ଏଆର୍ଆଇ ପ୍ରମୋଦ କୁମାର ବେହେର କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏକ ବେଆଇନ ବାଲି ଚୋରାଚାଲାଣ ହେଉଥିବା ଟ୍ରାକ୍ଟର OD 03 N 4423କୁ ଅଟକାଇବାକୁ ଯାଇଥିଲେ। ତିନୋଟି ଟ୍ରାକ୍ଟର ମଧ୍ୟରୁ ଗୋଟିଏ ବାଲି ଚାଲାଣ ହେଉଥିବା ବେଳେ ଆଉ ଦୁଇଟି ଟ୍ରାକ୍ଟରରେ ପଥର ଚାଲାଣ ହେଉଥିଲା। ପୋଲିସ ସହାୟତାରେ ଆର୍ଆଇ ଓ ଏଆର୍ଆଇ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ସାଲେଭଟା ଫାଣ୍ଡିକୁ ଅଣାଯାଉଥିଲା। ତେବେ ମୁର୍ସୁଣ୍ଡି ଗାଁ ନିକଟରେ ବାଲି ବୋଝେଇ ଟ୍ରାକ୍ଟରର ଡ୍ରାଇଭର ସନ୍ତୋଷ ପ୍ରଧାନ ଗାଡ଼ି ଧରି ଫେରାର ମାରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆର୍ଆଇ ଶ୍ରୀ ପଟେଲ ଟ୍ରାକ୍ଟରକୁ ଅଟକାଇଥିଲେ। ଏହି ସମୟରେ ଉତ୍ତ୍ୟକ୍ତ ଟ୍ରାକ୍ଟର ଡ୍ରାଇଭର ଆର୍ଆଇ ଓ ଏଆର୍ଆଇଙ୍କ ଗାଡ଼ି ଚପାଇ ଦେବା ପାଇଁ ଉଦ୍ୟମ କରିଥିଲା। ତେବେ କୌଣସି ମତେ ଏହି ଦୁଇ ଜଣ କର୍ମଚାରୀଙ୍କ ଜୀବନ ବଞ୍ଚି ଯାଇଥିଲା। ଅନ୍ୟପକ୍ଷରେ ଟ୍ରାକ୍ଟର ଫେରାର ହେବାର ଦୃଶ୍ୟ ନିଜ ମୋବାଇଲରେ ଉଠାଉଥିବା ସମୟରେ ଟ୍ରାକ୍ଟର ଡ୍ରାଇଭର ସନ୍ତୋଷ ପ୍ରଧାନ ଫେରି ଆସି ଆର୍ଆଇ ଶ୍ରୀ ପଟେଲଙ୍କ ହାତକୁ କାମୁଡ଼ି ଦେବା ସହ ମୋବାଇଲ ଛଡ଼ାଇ ନେଇ ମୋବାଇଲକୁ ନିଆଁରେ ପୋଡ଼ି ଦେଇଥିଲା। ଏନେଇ ଆର୍ଆଇ ଲୋଇସିଙ୍ଗା ଥାନାରେ ଡ୍ରାଇଭରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ମୁଇଁ ଆଗଲପୁର ତହସିଲ ଅଣ୍ଡରରେ ଗୋଟେ ରେଭିନ୍ୟୁ ଇନ୍ସପେକ୍ଟର ଅଛେ ଆଉ ବାବୁଫାସଡ଼ା ଆର୍ ଆଇ ସର୍କଲର ଏখানে ଚାର୍ଜରେ ଅଛେ। ଆଉ
ଆଜି ଘଟଣାଟା କାଣା ଥିଲା ଆଜ୍ଞା?
ଘଟଣାଟା ଏଇଟା ଯେ ଆମେ ଯେହେତୁ କିଛିଟା ଇଏ ପାଉଛୁ, ଲିଡ଼୍ ମାନେ ପାଉଛୁ ଯେ ଆମର ତହସିଲ ଏରିଆ, ମାନେ ତହସିଲ ଇଏରେ ଅଣ୍ଡରରେ ଯାହା ସବୁ ମାଇନର ମିନେରାଲର ଚୋରା ଚାଲାଣ ଯାହା ସବୁ ହେଉଛି, ସେ ବାବଦରେ ଆମେ ଲିଡ଼୍ ପାଇଥିଲୁ। ଆଉ ସେ ଇଏ ନେଇକରି ଆମର ଯେହେତୁ ଆମର ଏନଫୋର୍ସମେଣ୍ଟ ଟିମ୍ଟା ଗଢ଼ା ହେଇଛେ ତହସିଲ ଆମର ଲେଭେଲରେ, ତ ସେ ଏନଫୋର୍ସମେଣ୍ଟ ଟିମ୍ ନେଇକରି ମୁଇଁ ଅଛେ ବାବୁଫାସଡ଼ା ଆର୍ ଆଇ, ତାପରେ ଆମର ବେନ୍ଦ୍ରା ଆର୍ ଆଇ, ଆମର ସାଲେଭଟା ଆର୍ ଆଇ, ଆମର ଏଆର୍ଆଇ ଦୁଇ ଜଣକୁ ନେଇକରି ଆଉ ପୋଲିସ ଷ୍ଟାଫ୍ ମାନଙ୍କର ସାଙ୍ଗେ ଆମେ ଆଜି ଭୋର ସକାଳୁ ଗୋଟେ ଇଏରେ ଥିଲୁ, ଜଏଣ୍ଟ ପେଟ୍ରୋଲିଂରେ ଥିଲୁ। ଆଉ ସେନୁ ଆମେ ଆମର ଇଏ ଯେନ୍ ଫୁଟାସିଂହା ଯାଇ ଯେତେବେଳେ ଯାଇଥିଲୁ, ସେନୁ ଦୁଇଟା ପଥର ଲୋଡ଼େଡ଼ ଟ୍ରାକ୍ଟର ଦୁଇଟାକେ ଇଏ କଲୁ, ସିଜ୍ କଲୁ। ଆଉ ସେନୁ ଆମେ ସାଲେଭଟା ଆମର ଫାଣ୍ଡିକେ ଆଣୁଥିଲୁ। ରାସ୍ତାରେ ଫେର୍ ବି ଗୋଟେ ଜଣ୍ଡିୟର ଟ୍ରାକ୍ଟରରେ ବାଲି ଇଏ କରିକି ଲୋଡ଼ ହେଇକରି ଗୋଟେ ଟ୍ରାକ୍ଟରକେ ଭେଟିଲୁ ସେନ। ସେଟା ଫେର୍ ଯେତେବେଳେ ସେଟାକେ ବି ହେଇ ସାଙ୍ଗେ ନେଇକରି ତିନିଟା ଟ୍ରାକ୍ଟର ଆମର ସେ ବାଲି ଗାଡ଼ିଟା ସାମ୍ନାରେ ଥିଲା, ସେଟାକୁ ନେଇକରି ଆମେ ଯେତେବେଳେ ଫାଣ୍ଡିକେ ଆଉଥିଲୁ, ମଝିରେ ମୁର୍ସୁଣ୍ଡ ବୋଲି ଗାଁଟେ ଅଛି, ସେନର ସେ ବାଲି ଗାଡ଼ିଟା ସେନଟା ଥିଲା ବୋଧେ। ସେନ ଆସିଲା ପରେ ସେ ପଲାବାର ଲାଗି ଚେଷ୍ଟା କଲା। ଯେହେତୁ ପୋଲିସ ଷ୍ଟାଫ୍ ଗୋଟେ ଇଏରେ ଥିଲେ, ସେମାନେ ପଛାଡ଼େ ଥିଲେ, ତ ଆମେ ସାମ୍ନା ଆଡ଼ୁ ଯାଇକରି ତାହାକେ ଅଟକାବାର ଲାଗି ଚେଷ୍ଟା କରିଥିଲୁ। ତ ସେ ନାଇଁ ଅଟକିଲା ଆଉ ଗୋଟେ ଅଲଗା ପ୍ରକାରର ଗୋଟେ ଉଦ୍ୟମଟେ କରିଥିଲା, ଗୋଟେ ଇଏ ଟାଇପ୍ର, ଗୋଟେ ଥ୍ରେଟନିଂ ଇଏ ଟାଇପ୍ର, ଲାଇଫ୍ ଥ୍ରେଟନିଂ। ତ ସେନୁ ଆମେ ଟିକେ ତାର ଭିଡ଼ିଓଟେ, ଛୋଟ କ୍ଲିପ୍ଟେ ଗୋଟେ କରିଦେଲୁ। ଆଉ ଜଷ୍ଟ ଆମେ you turn ମାରିକି ଯେତେବେଳେ ପଲେଇ ଆଉଥିଲୁ, ଆମର ଗାଡ଼ି ତ ଯାହା ସ୍ଲୋରେ ଥିଲା, ସେ ମାଲିକଟା ତାର ଘର ପାଖେ ଯେତେବେଳେ ଟ୍ରାକ୍ଟରଟା ଅଟକିଛେ, ମାଲିକଟା ଆସିକିରି ପଛାଡ଼ୁ ମୋତେ ଆଟାକ୍ କଲା ସେ। ଆଉ ଆଟାକ୍ କଲା, ଯାହା ବି ଇଏ କଲା, ସେ ମାରପିଟ କରବାର ବି ଉଦ୍ୟମ କଲା, ସେ ସେଥିରେ ସଫଳ ନାଇଁ ହେଇପାରିଲା। ଲାଷ୍ଟରେ ମୋର ମୋବାଇଲ ଛଡ଼ାବାର୍କେ ଇଏ ମାନେ ଚେଷ୍ଟା କଲା। ସେ ଯେତେବେଳେ ଛଡ଼େଇ ନାଇଁ ପାରିଲା, ମୋର ହାତେ ମାନେ ଆଙ୍ଠିରେ ବହୁତ ଜୋର ସେ ଚାବଲା, ଯେମିତିରେ କି ମୋର ମୋବାଇଲ ଛଡ଼େଇକିରି ସେ ନେଲା। ଆଉ ସେ ପାଖେ ଗୋଟେ ନିଆଁ ଜଲୁଥିଲା, ଯେନ୍ ଆମର କୁଡ଼ା କଚରା ସବୁ ଇଏ ଅଛେ, ସେଟା ନିଆଁ ଜଲା ହେଇଥିଲା, ସେଥିରେ ଫିକିଦେଲା ମୋର ମୋବାଇଲକେ। ତ ସେନୁ ଯେତେବେଳେ ଦେଖିଲୁ, ବହୁତ ଜଣ ତାଙ୍କର ପରିବାରର ବି ଲୋକମାନେ କେତେଟା ଅଛନ୍, ସେ ସବୁକେ ଦେଖିକିରି ଆମେ ସେନୁ ପଲେଇ ଆସିଲୁ। ଆଉ ସିଧା ଆମେ ସାଲେଭଟା ଫାଣ୍ଡିକି ଆସିଲୁ। ସେନୁ ଆମର ତହସିଲଦାର ମ୍ୟାଡ଼ାମ୍ ବି ଆସିଲେ ଆମର ଇଏରେ, ତାଙ୍କର ପ୍ରେଜେନ୍ସରେ ସେନୁ ଆମେ ଗୋଟେ ଲିଖିତ ଅଭିଯୋଗ କଲୁ ଏ ବାବଦରେ। ଆଉ ତାର ଉପରେ ଉଚିତ ମାନେ ଗୋଟେ ଇଏଟେ ହେବା ପ୍ରୋସେସ୍, ହଁ, କାର୍ଯ୍ୟାନୁଷ୍ଠାନଟେ ହେବା ବୋଲିକିରି ଆମେ ଆଶା କରୁଛୁ।
କାର୍ଯ୍ୟାନୁଷ୍ଠାନଟେ। ବାସ୍।
ଏ କଥା।